କେନ୍ଦୁଝର ଜିଲ୍ଲା ଯାଦବ ସମିତି ପକ୍ଷରୁ ଯୋଡ଼ାଠାରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂତନ କର୍ମକର୍ତ୍ତା ଚୟନ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯୋଡ଼ା ପୌରାଞ୍ଚଳ ଆଜାଦ ବସ୍ତି ସ୍ଥିତ ଲକ୍ଷ୍ମୀ ମନ୍ଦିର ସଭାଗୃହରେ ଯୋଡ଼ା ଯାଦବ ସମିତି ପକ୍ଷରୁ ଏକ ବାର୍ଷିକ ସମ୍ମିଳନୀ ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଆୟୋଜିତ ଏହି ସଭାରେ ଜିଲ୍ଲା ଯାଦବ ସଂଗଠନର ସଭାପତି ପ୍ରଦୀପ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପୌରାଞ୍ଚଳରୁ ଆସିଥିବା ଯାଦବ କାର୍ଯ୍ୟକର୍ତ୍ତା ଓ ଯାଦବ ଭାଇମାନେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଯାଦବ କୂଳ ଶିରୋମଣି ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଯାଦବ ସମ୍ପ୍ରଦାୟର ଭବିଷ୍ୟତ ତଥା ସମାଜକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିବା ବେଳେ ଦାରିଦ୍ର୍ୟତା ସୀମାରେଖା ତଳେ ଥିବା ଯାଦବ ପରିବାରଗୁଡ଼ିକ ପ୍ରତି ସାହାଯ୍ୟର ହାତ ବଢ଼ାଇ ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସ୍ୱଚ୍ଛଳ ଓ ସ୍ୱାବଲମ୍ବୀ କରିବାକୁ ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ଯୋଡ଼ା, ବଡ଼ବିଲ ମ୍ୟୁନିସିପାଲିଟି ଓ ଯୋଡ଼ା ବ୍ଲକର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିବା ବେଳେ ବରିଷ୍ଠ ଯାଦବ ନାଗରିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଯାଦବ ମହାସଭାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାରକ ଦଶରଥ ପ୍ରଧାନ, ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼, ମିତ୍ରଭାନୁ ମହାକୁଡ଼ଙ୍କ ସମେତ ଶତାଧିକ ଯାଦବ ଭାଇମାନେ ଉପସ୍ଥିତ ଥିଲେ।
ମୁଁ ସଞ୍ଜୀବ କୁମାର ପଲେଇ, ଜିଲ୍ଲା କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କେମିତି ହେଲା, କାହିଁକି ଆଜି ଭଳିଆ ଦିନ ରଖା ହେଇଥିଲା, କ'ଣ ତ?
ମହାକାର୍ତ୍ତିକ ପୂର୍ଣ୍ଣିମାର ଇଏ ଏକାଦଶୀ ତିଥିରେ ଆଜି ଯୋଡ଼ା ବ୍ଲକ ମା ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଆମେ ଯାଦବମାନଙ୍କର ଏକ ସଂଗଠନକୁ ସଭା ମାଧ୍ୟମରେ ବନ୍ଧୁ ମିଳନ କରାଇଥିଲୁ। ଟୋଟାଲ ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟିର ଶତାଧିକ ଯାଦବ ବନ୍ଧୁ, ଯାଦବ କର୍ମୀ ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ ଆମର ଏ ଅଞ୍ଚଳରେ କିପରି ଯାଦବ ଭାଇମାନଙ୍କର ପରିସ୍ଥିତି ସୁଧୁରିବ ଏବଂ ତେଲିଆ ତେଲ ଅଛନ୍ତି, ଅଧୁଆ ଅଧୁଆ ଅଛନ୍ତି, ସେ ଟାଇପ୍ର ନ ହୋଇ କିପରି ଯାଦବମାନେ ଏକତ୍ରିତ ହେବେ, ଆକୁ ଭଲ କାର୍ଯ୍ୟକ୍ରମ ଚାଲିବ, ଯାଦବମାନଙ୍କର ସଂଗଠିତ ହେବ, ପୁରୁଣା ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା, ଗାଁରେ ସଂକୀର୍ତ୍ତନ, ଗାଁରେ କୀର୍ତ୍ତନ, ଗାଁରେ ଭାଗବତ ଟୁଙ୍ଗି, ବିବାହ ପ୍ରଥା ମାନେ ଆମର ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ, ଏହାକୁ ଜୀବିତ ତ୍ୱରାନ୍ୱିତ କରିବା ପାଇଁ ଆମର ଯାହା ବି କାର୍ଯ୍ୟକାର ଆକୁ ଧରାଯିବ, ସଂଗଠନ କରାଯାଇଛି। ଏବଂ ଆଜି ଏଠି ଜିଲ୍ଲା ସଭାପତି ଉପଦେଷ୍ଟାଙ୍କ ମାଧ୍ୟମରେ ଏବଂ ଆମର ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟିର ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଜିଲ୍ଲାର ତାର ଦାୟିତ୍ୱ ହସ୍ତକ୍ଷେପ କରିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ପୂର୍ଣ୍ଣଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, କେଉଁଝର ଜିଲ୍ଲା ଯାଦବ ମହାସଭା।
ଆପଣଙ୍କୁ ଗୋଟେ ମାନେ ପ୍ରଥମ କ୍ୱେଶ୍ଚନ୍ ଯେ କି ଯାଦବ ମାନେ ଆଜି ବହୁତ ପଛରେ ଅଛନ୍ତି, ଏହାର କାରଣ କ'ଣ ଆପଣ ଭାବୁଛନ୍ତି?
ଯାଦବମାନେ କଥାରେ ନୁହେଁ, ଯାଦବମାନେ ବହୁତ ଆଗରେ ଅଛନ୍ତି, ପଛରେ ନାହାନ୍ତି। ଯାଦବମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ସେ ଡିଷ୍ଟାନ୍ସଟାକୁ ବର୍ତ୍ତମାନ ଏକଜୁଟ କରିବା ପାଇଁ ଆମେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛୁ। ଯେଉଁ ଏକତା ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯାଦବମାନଙ୍କୁ ବର୍ତ୍ତମାନ ଆମେ ଏକତ୍ରିତ କରିବା ପାଇଁ ସମସ୍ତେ ପ୍ରୟାସ ଲାଗି ରହିଛି। ଯଥା ଆମର ଜନ୍ମାଷ୍ଟମୀ, ଆଉ ଆମର ଗିରି ଗୋବର୍ଦ୍ଧନ ପୂଜା, ଆଉ ଆମର ଦୋଳ ପୂର୍ଣ୍ଣିମା। ଆମର ଯେଉଁ ତିନିଟା ଜାତୀୟ ପ୍ରଥା ପରମ୍ପରା ଯେଉଁ ଚଳଣି ରହିଛି, ସେଇ ପ୍ରଥା ପରମ୍ପରା ଚଳଣି ମାଧ୍ୟମରେ ଆମ ଜାତିକି ଆମେ ଏକଜୁଟ କରିବୁ।
ଆଗାମୀ ଦିନରେ ଆପଣ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଯାଦବମାନଙ୍କର କେମିତି ସାମୂହିକ ଉନ୍ନତି ହେଇପାରିବ, ମାନେ ଗ୍ରାସ ରୁଟ୍ରୁ କେମିତି ଉନ୍ନତି ହେଇପାରିବ, ସେଇଟା ଆମର ମୁଖ୍ୟ ମୁଦ୍ଦା ରହିବ।
ବିଧାନସଭାରେ ଯାଦବମାନଙ୍କ ସଂଖ୍ୟା କମ୍ ନୁହେଁ। ବିଧାନସଭାକୁ ଯାଦବମାନଙ୍କୁ ପଠାଇବା ପାଇଁ ଯେଉଁ ଓବିସିର ଯେଉଁ ରହିଛି ପ୍ରତିଶତ, ତାକୁ ତ୍ୱରାନ୍ୱିତ କରାଯାଇନି। ତାର ବାବଦରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଂଘ କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ବି ପ୍ରଦାନ କରାଯାଇଛି, କିପରି ଆଗାମୀ ଦିନରେ ଯାଦବମାନଙ୍କର ଓବିସିମାନଙ୍କୁ ମାନେ 27%ର ତାଙ୍କର ସଂରକ୍ଷଣ ରଖାଯିବ ଏବଂ ଆଗାମୀ ଦିନରେ କିପରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବିଧାନସଭାରେ ମିନିମମ୍ ଅନନ୍ୟ 30ରୁ 40 ବିଧାନ MLA ପ୍ରାର୍ଥୀ ସଂଗଠିତ ହେବେ, ତାର ପାଇଁ କାର୍ଯ୍ୟଧାରା କରାଯିବ।
ଯଦି ଏହାକୁ ସରକାର ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ସରକାର ମାନିବା ନ ମାନିବା ନୁହେଁ, ଏ ତ ଆମର ଦାବି ଜଣେଇବୁ।
ଆମର ଦାବି ଜଣେଇବୁ।
ଇଏ କୋର୍ଟରେ ଅଛି, ସୁପ୍ରିମକୋର୍ଟ ଅଛି, ଲ ଅନୁସାରେ ତାକୁ ଆମେ କାର୍ଯ୍ୟରେ ନେବୁ।
ଆପଣ ପରିଚୟ ଆଜ୍ଞା?
ପ୍ରଦୀପ କୁମାର ବାରିକ, କେଉଁଝର ଜିଲ୍ଲା ଯାଦବ ମହାସଭାର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କାହିଁକି ଏକତ୍ରିତ ହେଇଥିଲେ ଏତେ ଯାଦବ ମାନେ?
ଆଜି ଆମ ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ଏବଂ ବଡ଼ବିଲ ମ୍ୟୁନିସିପାଲିଟିର ଗୋଟେ ବନ୍ଧୁ ମିଳନ, ଯାଦବ ଭାଇମାନଙ୍କର ସବୁ ବନ୍ଧୁ ମିଳନ ସଭା ଥିଲା ଗୋଟେ। ସେଇ ସଭାରେ ଆଜି ପାଖାପାଖି 250ରୁ 300 ଲୋକଙ୍କର ସମାବେଶ ଥିଲା।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
କାର୍ଯ୍ୟକ୍ରମ ଆଜି ଆମର କର୍ମକର୍ତ୍ତା ଚୟନ ହେଲା। ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ଏବଂ ବଡ଼ବିଲ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଚୟନ କରାଗଲା। ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା, ଏଇ ଏରିଆର ଯାଦବ ଭାଇମାନଙ୍କର କେମିତି ଭଲ ମନ୍ଦ ହେବ, କେମିତି ତାଙ୍କର ଉନ୍ନତି ହେବ, ସେ ବାବଦ ଚିନ୍ତା କରିକି ସେମାନେ ପୁରା ସଂଗଠନକୁ ଆଗକୁ ନେବେ।
ଆଗକୁ କ'ଣ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଅଛି, ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ କରିବୁ। ପ୍ରତି ଯାଦବ ଭାଇମାନଙ୍କୁ ସବୁ ଜାଗାରେ ଏକଜୁଟ କରିବୁ। ସବୁ ଘର ଘରକେ ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ। ଯାଦବ ଭାଇମାନଙ୍କୁ ଆମେ ଏକଜୁଟ କରିବା ପାଇଁ ଯାହା ଦରକାର ହେବ ଆମେ କରିବୁ।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।